ସର୍ବଭାରତୀୟ ଡିଜିପି ଆଇଜି ସମ୍ମିଳନୀ ଆରମ୍ଭ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅମିତ ଶାହଙ୍କୁ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ମନ୍ତ୍ରୀ ସୁରେଶ ପୂଜାରୀ ଓ ପୋଲିସ ଡିଜି ୱାଇବି ଖୁରାନିଆ ପ୍ରମୁଖ ସ୍ୱାଗତ କରିଥିଲେ। ପୋଲିସ ଡିଜି ସମ୍ମିଳନୀରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରୟ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯୋଗ ଦେଇଛନ୍ତି। ବିଭିନ୍ନ ରାଜ୍ୟର ଡିଜିପି ଓ ଆଇଜି ର୍ୟାଙ୍କର ଅଧିକାରୀ ଉପସ୍ଥିତ ଅଛନ୍ତି। ଏହି ତିନିଦିନିଆ ସମ୍ମିଳନୀରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସମେତ 30ଟି ପ୍ରସଙ୍ଗରେ ହେବ ଆଲୋଚନା। ଏଥିରେ ଆତଙ୍କବାଦର ମୁକାବିଲା, ମାଓବାଦୀ ମୁକାବିଲା, ଉପକୂଳର ସୁରକ୍ଷା, ନୂଆ ଫୌଜଦାରୀ ଆଇନ ଓ ନିଶା କାରବାରର ମୁକାବିଲା ଉପରେ ଆଲୋଚନା ହେବ। ପୋଲିସର କାର୍ଯ୍ୟ କରିବା ସମୟରେ ଆସୁଥିବା ସମସ୍ୟା, ଭିତ୍ତିଭୂମି ଓ ପୋଲିସ କଲ୍ୟାଣ ସମ୍ପର୍କିତ ପ୍ରସଙ୍ଗରେ ଖୋଲା ମତ ରଖିବେ ବରିଷ୍ଠ ଅଧିକାରୀ। ଏହି ସମ୍ମିଳନୀ ଅବସରରେ ଉତ୍କୃଷ୍ଟ ସେବା ଲାଗି ରାଷ୍ଟ୍ରପତି ପୋଲିସ ମେଡାଲ ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅଜିତ ଡୋଭାଲ ମଧ୍ୟ ଯୋଗ ଦେଇଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେବେ, ଆଜି ଆସି ପହଞ୍ଚୁଛନ୍ତି। ଯେଉଁ ପ୍ରସଙ୍ଗ ସବୁ ରହିଛି, ମାନେ ପ୍ରମୁଖ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହେଉଛି ହେମନ୍ତ?
ଦେଖନ୍ତୁ, ବିଶେଷ କରି ଯେଉଁଭଳି ଭାବରେ ଏଇ ସମ୍ମିଳନୀର ଆଭ୍ୟନ୍ତରୀଣ ସୁରକ୍ଷା ନେଇ ଗୋଟେ ବଡ଼ ବଡ଼ ପ୍ରସଙ୍ଗ ରହିଛି। ଆଭ୍ୟନ୍ତରୀଣ ସୁରକ୍ଷା ନେଇ ଚାଲିଛି ଆଲୋଚନା। ଏହା ସହ ଆମେ ଯଦି ଦେଖିବା ଏଇ ଘଟଣା, ଏଥିରେ ଆଭ୍ୟନ୍ତରୀଣ ସୁରକ୍ଷା ସହ ମାଓ ମୁକାବିଲା, ସେଭଳି ଭାବରେ ମାଓବାଦୀ ଦମନ ପାଇଁ ମୁକାବିଲା, ତ ଏସବୁ ନେଇକରି ମଧ୍ୟ ଆଲୋଚନା ହେଉଛି। ଏହା ସହ ଭିତ୍ତିଭୂମିର ବିକାଶ, ନୂଆ ଜ୍ଞାନକୌଶଳ ପୋଲିସ ବ୍ୟବସ୍ଥାରେ, ଏହା ନେଇକରି ମଧ୍ୟ ହେଉଛି। ତଟୀୟ ସୁରକ୍ଷା, କୋଷ୍ଟାଲ ସିକ୍ୟୁରିଟି କଥା ଯଦି କୁହନ୍ତୁ, ଏହା ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ ଆଲୋଚନା ହେଉଛି, ବିଶେଷ କରି ଭିତ୍ତିଭୂମିର ବିକାଶ ଆଉ ଯେଉଁ ବେଷ୍ଟ ପୋଲିସ ପ୍ରାକ୍ଟିସେସ୍ ସବୁ ରହିଛି, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ଯେଉଁଭଳି ଭାବରେ ନିଶା କାରବାରକୁ କେମିତି ରୋକାଯାଇପାରିବ, ଯେଉଁଭଳି ଭାବରେ ଏଥିରେ କିଭଳି ଭାବରେ ମାଓ ମୁକାବିଲାକୁ ଗୋଟେ ପ୍ରକାର ଗୋଟେ ଚୂଡ଼ାନ୍ତ ଶେଷ ନିପାତ କରିବା ପାଇଁ ଯେଉଁ 2026 ମାର୍ଚ୍ଚ ସୁଦ୍ଧା କହିଛନ୍ତି, ତା ଉପରେ ମଧ୍ୟ ଗୁରୁତ୍ୱ ରହିଛି। ଏହା ସହ ବିଭିନ୍ନ ନୂତନ ଜ୍ଞାନକୌଶଳ କେମିତି ପୋଲିସ ବ୍ୟବସ୍ଥାର ହୋଇପାରିବ, ସେସବୁ ଦିଗ ପ୍ରତି ମଧ୍ୟ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ମାନସ ମନ୍ଥନ ଚାଲିଛି, ଯେଉଁ ବିଭିନ୍ନ ରାଜ୍ୟର ଡିଜିପି, କେନ୍ଦ୍ରୀୟ ସୁରକ୍ଷାର ଡିଜିପି ରହିଛନ୍ତି, ଏହା ସହିତ ଗୁଇନ୍ଦା ବିଭାଗର ଅଧିକାରୀମାନେ ରହିଛନ୍ତି, ତେଣୁ ଏସବୁକୁ ନେଇକରି ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି ଏହି ତିନିଦିନିଆ ଡିଜିପି ସମ୍ମିଳନୀ। ଏଲିନା।
ବିଲକୁଲ, ଏ ତିନିଦିନିଆ ଗୁରୁତ୍ୱପୂର୍ଣ୍ଣ ରହିଛି ଏ ସମ୍ମିଳନୀ। ଜାତୀୟ ସୁରକ୍ଷା ପ୍ରସଙ୍ଗ ସହିତ ପୋଲିସକୁ କାମ କରିବାରେ କ'ଣ ସବୁ ସମସ୍ୟା ଉପୁଜୁଛି, ତାର ସମାଧାନ କିଭଳି ହେବ ଏବଂ ପୁରା ବର୍ଷକ ପାଇଁ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ ଏ ସମ୍ମିଳନୀରେ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।